ପୁଣି ଫେରିବ ବର୍ଣ୍ଣବୋଧ। ନିର୍ବାଚନ ପୂର୍ବରୁ ଛପାଯିବ ବର୍ଣ୍ଣବୋଧ। ଉତ୍କଳର ପରିଚୟ ହେଉଛି ତାର ଭାଷା ଓ ସଂସ୍କୃତି। ଭାଷା ସମୃଦ୍ଧ କ୍ଷେତ୍ରରେ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଇତିମଧ୍ୟରେ ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧ ଛାପାକୁ ମିଳିଛି ସବୁଜ ସଙ୍କେତ। ଓଡ଼ିଆ ଭାଷାର ମୂଳଦୁଆ ବୋଲି ବିବେଚନା କରାଯାଉଥିବା ଏହି ପୁସ୍ତକ ପୁଣି ଛାତ୍ରଛାତ୍ରୀଙ୍କ ନିକଟକୁ ଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଥିବା ବେଳେ ନିର୍ବାଚନ ପୂର୍ବରୁ ଛାପା ହେବା ସହିତ ନିର୍ବାଚନ ପରେ ଏହାର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପୁନଃ ମୁଦ୍ରଣ ନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କାର୍ଯ୍ୟପନ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଧୁସୂଦନ ରାଓଙ୍କ ଅଣନାତୁଣୀଙ୍କଠାରୁ ମୂଳ କପି ସଂଗ୍ରହ କରାଯାଇଥିବା ବେଳେ ବରିଷ୍ଠ ସାହିତ୍ୟିକ ତଥା ଭାଷାବିତ୍ଙ୍କୁ ନେଇ ଏକ କମିଟି ଗଠନ କରାଯାଇ ଏହାର ପ୍ରସ୍ତୁତି କରାଯାଉଛି। ଛାତ୍ରଛାତ୍ରୀ ବର୍ଣ୍ଣବୋଧ ପଢ଼ିବେ ଓ ଏହା ବହି ଦୋକାନରେ ମଧ୍ୟ ଉପଲବ୍ଧ ହେବ। ମୂଳ ବର୍ଣ୍ଣବୋଧରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାର ଅବିକଳ ମୁଦ୍ରଣ କରାଯିବାକୁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 50,000ରୁ ଅଧିକ ପୁସ୍ତକ ଛପାଯିବ। Bureau report, News Today Live.